ଅର୍ଚ୍ଚନା ଜେଲରୁ ଯେତେବେଳେ ବାହାରି ଆସିଥିଲେ କୋର୍ଟରେ ପ୍ରଡ୍ୟୁସ ହେବା ପୂର୍ବରୁ କଣ କହିଥିଲେ ଗଣମାଧ୍ୟମ ପ୍ରତିନିଧିଙ୍କୁ, ଆସନ୍ତୁ ଶୁଣିବା।
Sir, sir, side, sir, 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 side, sir, sir, side, sir, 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 side, sir, madam, side ଦିଅନ୍ତୁ ମ୍ୟାଡାମ।
ସିଧାସଳଖ ଆପଣ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି, କୋର୍ଟରେ ହାଜର ହେଲା ପରେ, ଭୁବନେଶ୍ୱର ଏସଡିଜେଏମ କୋର୍ଟରେ ହାଜର ହେବା ପରେ ଅର୍ଚ୍ଚନା ନାଗକୁ ବର୍ତ୍ତମାନ ନିଆଯାଉଛି ଜେଲ ଅଭିମୁଖେ ଏବଂ ତାଙ୍କୁ ଗାଡ଼ିରେ ନିଆଯିବ। ଯେଉଁ ଦୃଶ୍ୟ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଗାଡ଼ି ମଧ୍ୟ ରେଡି ହୋଇକି ଅଛି, ଝାରପଡା ଜେଲକୁ ଯିବ ସେ ଗାଡ଼ି, ସେ ଭ୍ୟାନ୍ ମଧ୍ୟ ରେଡି ହୋଇଛି। କୋର୍ଟ ପରିସରରୁ ସେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ପୁଣି ଥରେ କଡ଼ା ସୁରକ୍ଷା ବଳୟ ରହିବ ଏବଂ ଅର୍ଚ୍ଚନାଙ୍କୁ କମିଶନରେଟ ପୋଲିସ ହାଜର କରାଇ ସାରିଛି କୋର୍ଟରେ। ଏବେ କୋର୍ଟରୁ ପୁଣି ଥରେ ଜେଲକୁ ଫେରିଯିବେ ଅର୍ଚ୍ଚନା, କିନ୍ତୁ ଗଲା ବେଳକୁ ଯୋଉ ମତ ଦେଇଥିଲେ, ଆସିଲା ବେଳକୁ ନିଶ୍ଚିତ ଭାବରେ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କଠୁ ଆଉ କିଛି ଆଶା କରିବେ। ପ୍ରଥମ ଥର ପାଇଁ ସିଧାସଳଖ ହାଜର ହୋଇଛନ୍ତି ଅର୍ଚ୍ଚନା ଏବଂ ଅର୍ଚ୍ଚନାଙ୍କୁ ହାଜର କରାଇଛି କମିଶନରେଟ ପୋଲିସ।
ସତ କୋଉଟା କୁହନ୍ତୁ, ସତ କୋଉଟା କୁହନ୍ତୁ।
ଯୋଉ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ପୁଣି ଥରେ ତାଙ୍କୁ ଜେଲକୁ ନିଆଯାଉଛି, ଝାରପଡା ଜେଲକୁ ନିଆଯାଉଛି, ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଅଛି।
ଆରେ ଏଇ ଜଣେ ଚଢିଯା, ଜଣେ କିଏ, ଆରେ ଜଣେ କିଏ ଚଢିଯା ଭିତରକୁ, ଆରେ ଜଣେ କିଏ ପିଲା ଚଢିଯା ଆମର।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି କହିବା, ଅର୍ଚ୍ଚନା ନାଗକୁ ବର୍ତ୍ତମାନ ଝାରପଡା ଜେଲକୁ ନିଆଯାଇଛି, ପୁନର୍ବାର ନିଆଯାଉଛି।
ଅର୍ଚ୍ଚନାଙ୍କୁ କୋର୍ଟରେ ବର୍ତ୍ତମାନ ହାଜର କରାଇଛି କମିଶନରେଟ ପୋଲିସ। ଦୁଷ୍ମନ୍ତ ଟିକେ କୁହନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ସେ ଭିଜୁଆଲ ଦେଖେଇବୁ। କିଛି ସମୟ ପୂର୍ବରୁ ପୁଣି ଥରେ ଝାରପଡା ଜେଲକୁ ନିଆଯାଇଛି। ଜାମିନ ଆବେଦନ କରିଥିଲେ, ଗୋଟେ ଫର୍ମାଲି ଯୋଉ ପ୍ରଡ୍ୟୁସ ଥାଏ, କୋର୍ଟରେ ପ୍ରଡ୍ୟୁସ କରାଯାଇଥିଲା। ବର୍ତ୍ତମାନ ତାଙ୍କ ଓକିଲ କଣ ବୟାନ ଦଉଛି, ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା।
ଭାଇ, ଆଜି ଅର୍ଚ୍ଚନାକୁ ଭିସି ନୁହେଁ, ବ୍ୟକ୍ତିଗତ ହାଜର କରାଗଲା। କଣ ଆଜି ହେଲା? ବ୍ୟକ୍ତିଗତ ହାଜରାରେ କଣ ହେଲା? କାହିଁକି ଭିସି ହେଇପାରିଲା ନାହିଁ?
କାହିଁକି ଭିସି ହେଇପାରିଲାନି ତାର ମାନେ ଆନ୍ସର ଦବାଟା ମୁଁ ଭାବୁଛି ମୋ ପ୍ରତି ମୋ ପକ୍ଷେ ସମୀଚୀନ ନୁହଁ, କାହିଁକିନା ଇଟ୍ ଇଜ କୋର୍ଟଙ୍କର ଜୁରିସଡିକ୍ସନ କଥା।
ଠିକ ଅଛି, ଆଜି କଣ ହେଲା କଣ?
ଆମେ କୋର୍ଟ କାହାକୁ
ଆଜି କୋର୍ଟରେ କଣ ହେଲା, କେଉଁ କାରବାଇ ହେଲା,
ନାଇଁ, ଯୋଉ ଖଣ୍ଡଗିରି କେସ୍, ଖଣ୍ଡଗିରି
ଆଜି କୋର୍ଟରେ କଣ ହେଲା କୁହନ୍ତୁ। ନୂଆ ମାମଲା କି? ଆଜ୍ଞା ଯିବା ସାର୍। ଭାଇ କୁହନ୍ତୁ, ଭାଇ ଫୋନ ପଡିଗଲା।
କହିବାକୁ ଦିଅ ଗୋଟେ ଗୋଟେ ହେଇଛି ନା।
ଆଜ୍ଞା।
ଖଣ୍ଡଗିରି କେସ୍ ଉପରେ ତ ସେ ଫରୱାର୍ଡ ହେଇକିନା ଜେଲରେ ଥିଲେ। ଆଜି ତାଙ୍କୁ ନୟାପଲ୍ଲୀରେ ଯୋଉ ଅକ୍ଷୟ ପରିଜା, ପ୍ରଡ୍ୟୁସର ଅକ୍ଷୟ ପରିଜାଙ୍କର ଯୋଉ କେସ୍ଟା ହେଇଥିଲା, ତା କେସ୍ ଉପରେ ରିମାଣ୍ଡ ପ୍ରେୟାର କରିଥିଲା ପୋଲିସ, ତାର ଆଜି ପ୍ରଡ୍ୟୁସ କରିଥିଲେ କୋର୍ଟରେ।
ହଁ, ଜାମିନ ପାଇଁ ଆବେଦନ କିଛି କରାଗଲା?
ଆଚ୍ଛା, ଜାମିନ ଆବେଦନ
ଜାମିନ ପାଇଁ ଆମେ ଆବେଦନ କରିଛୁ, ବଟ୍ ହିୟରିଂ ହେଇନି, ହେଲା ପରେ ଆମେ
ଆଚ୍ଛା, ପୋଲିସ ଗୋଟେ ପରେ ଗୋଟିଏ ମାମଲା, ଆଗ ପ୍ରଥମରେ ମାମଲା ସାମ୍ନାକୁ ଆସିନଥିଲା ବୋଧହୁଏ।
ଆଜି ହବ ନା କେବେ ହବ?
ଖଣ୍ଡଗିରି ମାମଲା ଯେତେବେଳେ ସାମ୍ନାକୁ ଆସିଥିଲା, ନୟାପଲ୍ଲୀ ମାମଲା ସାମ୍ନାକୁ ଆସିନଥିଲା ବୋଧହୁଏ।
ନାଇଁ, ସେଇଟା ତ ମୁଁ କହିପାରିବିନି। ଆମେ ଆମ ନଲେଜକୁ ଯେତେବେଳେ ଆସିଲା, ଆମେ ସେଇ ତାପରେ ଆମର ପ୍ରୋସିଜର।
କୋର୍ଟରେ କଣ ହେଲା? ଆଜି କୋର୍ଟ ଭିତରେ କଣ ହେଲା?
ଆଚ୍ଛା, କଣ କଣ ଦଫା ଏଥିରେ?
କୋର୍ଟ ଭିତରେ କିଛି ବର୍ତ୍ତମାନ ସୁଦ୍ଧା ହେଇନି, କେବଳ ଜାମିନ ଆବେଦନ ଆମେ ଇଏ କରିଛୁ, ଆପ୍ଲାଏ କରିଛୁ।
କୋର୍ଟ ବ୍ୟକ୍ତିଗତ ହାଜିରା କରି କଣ କିଛି ପଚାରିଥିବେ ତ ତାଙ୍କୁ?
କିଛି ନାହିଁ, ଇଏ ସେ ଗୋଟେ ପ୍ରୋସିଜର ଅଫ the court ଯେ ଯୋଉମାନଙ୍କର ସବୁ ରିମାଣ୍ଡ, ଯୋଉ କେସରେ ରିମାଣ୍ଡ ଲାଗେ, ତାକୁ ଗୋଟେ ବ୍ୟକ୍ତିଗତ ହାଜରା ହଉ କି ବେଶୀ ମାତ୍ରାରେ।
ଆଜ୍ଞା, ଅର୍ଚ୍ଚନା ଗଲା ବେଳକୁ ଗୋଟେ କଥା କହିଲେ, ମୁଁ କହିବି, କିଛି ଖୁଲାସା କରିବି, କହିବି।
ଦେବାଶିଷ ପର୍ଟିକୁଲାର
କଣ କହିବେ, କଣ ଖୁଲାସା କରିବେ?
ନାଇଁ, ସିଏ କଣ ଆପଣଙ୍କୁ କହିଛନ୍ତି ମୁଁ ତ ଶୁଣିନି, ତେଣୁକରି ମୁଁ ତାପରେ ମତାମତ ଦେବାଟା କେମିତି ଠିକ ହବ?
ଆଉ ଅର୍ଚ୍ଚନା କଣ ଟ୍ୟୁସନ ହେଇକି ଆଇଥିଲେ କି,
ଦେବାଶିଷ, ଇଏ ଗୋଟେ କଥା।
ସେ
ଯୋଉଥିରେ ସେ କହୁଛନ୍ତି କି ଭୁଲ ତଥ୍ୟ ପ୍ରମାଣ ନଥାଇ ଆପଣ ନ୍ୟୁଜ କରନ୍ତୁ ନାହିଁ? ଏଇଟା କିଏ ଟ୍ୟୁସନ ତାଙ୍କୁ କରିଥିଲେ?
ନାଇଁ, ଟ୍ୟୁସନ କଥା ସିଏ କଣ, ପ୍ରଥମ କଥା ହେଲା ସିଏ କଣ କହିଛନ୍ତି ମୁଁ ଶୁଣେ। ପ୍ରଥମ କଥା ହେଲା ମୁଁ କଣ ସିଏ କହିଲେ ମୁଁ ସେଟା ଶୁଣି ନାହିଁ, ତାପରେ ମତାମତ ଦେବାଟା ଠିକ ହବନି। ଦ୍ୱିତୀୟ କଥା ହେଲା ଆପଣ ଯୋଉ କହୁଛନ୍ତି ଟ୍ୟୁସନ, ସିଏ ତ ଜେଲ କଷ୍ଟଡିରେ ଅଛନ୍ତି, ଜେଲ କଷ୍ଟଡିରେ ଟ୍ୟୁସନ କିଏ କରିବ କାହାକୁ?
ଆଚ୍ଛା ଦେବାଶିଷ ବାବୁ, ରବିବାର ମୁଲାକାତ ଥିଲା ଉଭୟଙ୍କର, ଆପଣ ଦୁଇ ଜଣଙ୍କର ଓକିଲ, ମୁଲାକାତ ହେଇଛି?
ନା, ଏମିତି କାହିଁ ଉତ୍ତର ଦେଲେ ସେ? ସେ କହିଥାନ୍ତା ହଁ ମୁଁ ଦେଖିବି, କହିବି, ଭାବିବି, କହିବି କି ନାହିଁ।
ଦେଖନ୍ତୁ, ଆପଣଙ୍କର କ୍ୱେଶ୍ଚିନ୍ ଆପଣଙ୍କ ପାଖରେ ଉତ୍ତର। ସିଏ କଣ ପାଇଁ ଦେଲେ, କଣ କହିଲେ ସେଟା ମୋ ପାଖରେ ନାହିଁ ତଥ୍ୟ।
ଚାପଗ୍ରସ୍ତ ଅଛନ୍ତି
ଏବେ କହୁଛନ୍ତି ମୁଁ କହିବି, ଆଇଲା ବେଳକୁ କହିଲେ ଗଣମାଧ୍ୟମ କରନ୍ତୁ ନାହିଁ।
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ସେନ୍ସିଟିଭ ମ୍ୟାଟର, ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି ମିଡିଆରେ, ମିଡିଆ ଏବେ ବର୍ତ୍ତମାନ ସୁଦ୍ଧା କେବଳ ମିଡିଆ ଟ୍ରାଏଲ ହିଁ ଚାଲିଛି, ତେଣୁକରି it's sensitive matter.
Debashish babu, ଜଗବନ୍ଧୁ ମଧ୍ୟ ଜେଲରେ ଅଛନ୍ତି, ତାଙ୍କର ଜାମିନ ଆବେଦନ କଥା କଣ ହେଲା?
Debashish ବାବୁ, ମୁଁ ଗୋଟିଏ କଥା ପଚାରିବି, କୋଉ କୋଉ ଦଫାରେ ଏ ମାମଲା, ନୟାପଲ୍ଲୀରେ କୋଉ କୋଉ ଦଫାରେ ମାମଲା ହେଇଛି?
ଦେବାଶିଷ ବାବୁ, ଜଗବନ୍ଧୁ ମଧ୍ୟ ଜେଲରେ ଅଛନ୍ତି।
ମୁଁ ରେକର୍ଡ ଥ୍ରୁରୁ ଯାଇନି, ରେକର୍ଡ ଗଲା ପରେ ଆଜି ରିମାଣ୍ଡ ହେଲା, ଆଜି ଜିନିଷ ତେଣୁକରି ରେକର୍ଡ ବାହାରୁ ଆସୁ ଆମ ପାଖକୁ, ରେକର୍ଡ ଆସିଲା ପରେ ଆମେ ନିହାତି ଭାବରେ ଜଣେଇବୁ।
ଆଜ୍ଞା ଆପଣ ଆଜ୍ଞା ସେ ପ୍ରଥମ କେସରେ
ଜଗବନ୍ଧୁଙ୍କ ପାଇଁ କେବେ ଆବେଦନ କରାଯିବ?
କହିଲେ ଜଗବନ୍ଧୁର ଯୋଉ ରିଜେକ୍ସନ ହେଇଥିଲା, ରିଜେକ୍ସନ କପି ଆମ ପାଖକୁ ଆସିନି ବର୍ତ୍ତମାନ ସୁଦ୍ଧା।
ଜଗବନ୍ଧୁ ମଧ୍ୟ ଜେଲରେ ଅଛନ୍ତି।
Once we will have all the document, we will move to the court.
Debashish ବାବୁ, ଆଉ ଗୋଟେ କଥା, ମୁଲାକାତ ହେଇଛି କି ଉଭୟଙ୍କ ଭିତରେ ମୁଲାକାତ ହେଇଛି କି? ଆପଣଙ୍କ ଉପସ୍ଥିତିରେ ମୁଲାକାତ ହବାର ଥିଲା ଜେଲ ଭିତରେ।
ନାଇଁ, ଆମ ଜେଲ ଭିତରେ ମୋର ଉପସ୍ଥିତି ନଥିଲା, କିନ୍ତୁ ମୁଲାକାତ ହେଇଛି ବୋଲି ମୋ ପାଖରେ ଖବର ଅଛି।
ଆଜ୍ଞା ପ୍ରଥମ କେସଟା ଯୋଉ ପୀଡ଼ିତା ଦେଇଥିଲେ, ସେ କେସରେ ତଳ କୋର୍ଟରେ ବେଲ୍ ତ ଖାରଜ ହେଇଯାଇଛି ଉଭୟଙ୍କର। କଣ ଆପଣ ଏସଡି ମାନେ ଉପର କୋର୍ଟରେ ଫାଇଲ କଲେ?
ନାଇଁ, ଉପର କୋର୍ଟକୁ ଆମେ ଯିବୁ।
କେବେ ଯିବେ?
ଆହୁରି କିଛି ଦସ୍ତାବିଜ ଆମର ବର୍ତ୍ତମାନ କୋର୍ଟରୁ ପାଇବାର ଅଛି, ପାଇନୁ ବର୍ତ୍ତମାନ ସୁଦ୍ଧା। ପାଇସାରିଲା ପରେ will move to the
ଆଉ ଗୋଟେ କଥା ଯେ ପୋଲିସ ବର୍ତ୍ତମାନ ଯଦି ଦେଖିବା ଯେ ଆଜି ଏ ଯୋଉ ନୂଆ ମାମଲା ରୁଜୁ କରିଛି, ନୂଆ ମାମଲାରେ ପର୍ଟିକୁଲାର କଣ ଦର୍ଶାଉଛି?
ନାଇଁ, ସେ ଶୁଣନ୍ତୁ, ୱାନ୍ସ ମାନେ ଯୋଉ ପର୍ଯ୍ୟନ୍ତ ଏଫଆଇଆର କପି ଆମ ପାଖକୁ ଆସିନି, କଣ କଣ ଇଏ ସବୁ ଜିନିଷ ଗ୍ରାଉଣ୍ଡ ନ ଦେଖିଲା ପର୍ଯ୍ୟନ୍ତ ମୁଁ କୌଣସି ଜିନିଷ କହିପାରିବିନି।
ଦେଖନ୍ତୁ, ଅର୍ଚ୍ଚନାକୁ ଫରୱାର୍ଡ ପୁଲିସ କରିଛି ବ୍ଲାକମେଲିଂ, ହନି ଟ୍ରାପ୍ ଏବଂ ଟଙ୍କା ଆଦାୟ। ତା ସ୍ୱାମୀ ନାଁରେ କନସ୍ପିରେସି, ଆବେଟମେଣ୍ଟ ଅଭିଯୋଗ ଲାଗିଛି। ଆପଣ କଣ ଭାବୁଛନ୍ତି, ଏଟା ସବୁ ଠିକ ତ ଅଭିଯୋଗ ଗୁଡାକ?
ମୁଁ ତ ପ୍ରଥମ ଦିନରୁ ଯାହା କହୁଛି ଆଜି ମଧ୍ୟ ସେୟା କହୁଛି।
ପ୍ରଥମ ଦିନ କିଛି କହିନାହାନ୍ତି।
It's a scripted note and he is innocent. ମୁଁ ମୋର କ୍ଲାଏଣ୍ଟ ସେ ନିର୍ଦ୍ଦୋଷ, ତେଣୁକରି ମୁଁ ନିର୍ଦ୍ଦୋଷ।
ଯଦି ଇନୋସେଣ୍ଟ ମାନେ କୋଉ ଆଙ୍ଗେଲ ଆପଣ କେମିତି କହିବେ ସେ ନିର୍ଦ୍ଦୋଷ ବୋଲି?
ଆମେ କୋଉ ଆଙ୍ଗେଲରେ କଣ ପ୍ରମାଣ କରିବୁ ସେଟା କୋର୍ଟର ଜୁରିସଡିକ୍ସନ ମ୍ୟାଟର, କୋର୍ଟରେ ପ୍ରମାଣ କରିବୁ। ଏଟା ଆପଣମାନଙ୍କ
ଅନେକ ପ୍ରମାଣ ଲାଗିଛି।
ଆଚ୍ଛା, ଆଜି ଅର୍ଚ୍ଚନାଙ୍କ ସହିତ କଥା ହେଲେ, ଜେଲରେ ତାଙ୍କୁ କିଛି ନିର୍ଯାତନା ଦେବା କି ମାନସିକ ଅବସାଦ ଭିତରେ ନାହାନ୍ତି?
ମିଡିଆ ଟ୍ରାଏଲରେ କଣ ପ୍ରମାଣ କରିବି କି ସେ କଥା? ନିହାତି ଭାବରେ ଗୋଟେ ଝିଅ ଯେତେବେଳେ ଏଇ ପ୍ରକାରର ମାନେ ଗୋଟେ ଇଏ ଭିତରେ ଆସୁଛି, ତାର ମିଡିଆରେ ବି ବହୁତ କିଛି ଜିନିଷ ଚର୍ଚ୍ଚା ଚାଲିଛି, ନିହାତି ଭାବରେ ମେଣ୍ଟାଲ କଣ୍ଡିସନ ନିହାତି ଭାବରେ ଟିକେ ଡିଷ୍ଟର୍ବ ହବ, ସେଟା ନିହାତି ଭାବରେ ରହିବ।
ଆପଣ ଶୁଣୁଥିଲେ ଯେଭଳି ଭାବରେ ତାଙ୍କ ଓକିଲ,
ଏ ତାପସ, ସାର୍ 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 ସାର୍।
ଆପଣ ଦେଖୁଥିଲେ ଅର୍ଚ୍ଚନା ନାଗଙ୍କର ଓକିଲ ଯେଭଳି ଭାବରେ ବୟାନ ରଖୁଥିଲେ, ଗୋଟିଏ କଥା ସ୍ପଷ୍ଟ ପ୍ରମାଣିତ ହେଇଯାଉଛି, ଗଣମାଧ୍ୟମ ଆଗରେ ଯିବା ସମୟରେ ଗୋଟିଏ ପ୍ରକାର ବୟାନ ରଖିଲେ, ପରବର୍ତ୍ତୀ ସମୟରେ ଆଉ ଗୋଟିଏ ବୟାନ ରଖିଲେ। କଣ ରହିଛି କନସ୍ପିରେସି? କାହିଁକି ଏଭଳି ଭାବରେ ଯୋଉ ସାଧାରଣ ଭାବରେ ଏଇ ଯୋଉ ପ୍ରକାର ତଥ୍ୟ ରଖିଲେ, ପ୍ରଥମେ ଯୋଉ ଯିବା ସମୟରେ ଗଣମାଧ୍ୟମ ଆଗରେ ଗୋଟେ ବୟାନ ରଖିଲେ, ପରବର୍ତ୍ତୀ ସମୟରେ, ତେଣୁ ନିହାତି ଭାବରେ ଇଏ ଗୋଟେ ବର୍ତ୍ତମାନ ତଦନ୍ତ ପରିସର କିଭଳି ଭାବରେ ସାମ୍ନାକୁ ଆସିବ, ସେମାନେ ଜାମିନ ଆବେଦନ କରିଛନ୍ତି ଯୋଉ ତାକୁ କାୟମ ରଖୁଛନ୍ତି ନା ଖାରଜ କରୁଛନ୍ତି, ୟା ଉପରେ ସମସ୍ତଙ୍କ ନଜର ରହିଛି।
ବିଲକୁଲ ଦୁଷ୍ମନ୍ତ, ଗଲା ବେଳକୁ ଗୋଟେ କଥା, ଆସିଲା ବେଳକୁ ଗୋଟେ କଥା, ପୁଣି ଓକିଲ କହୁଛନ୍ତି ଆଉ ଗୋଟେ କଥା। କନସ୍ପିରେସି ହୋଇଛି ବୋଲି ସିଧାସଳଖ ଓକିଲ କହୁଛନ୍ତି ଏବଂ ତାଙ୍କୁ ଫସାଇ ଦିଆଯାଇଛି, ସେ ନିର୍ଦ୍ଦୋଷ ଅଛନ୍ତି। ଏ ପ୍ରତ୍ୟେକଟି ଜିନିଷ ଗୋଟେ ଗୋଟେ ଦିଗ ହୋଇଥାଇପାରେ, ଗୋଟେ ଗୋଟେ ଘଟଣା ହୋଇଥାଇପାରେ, ଗୋଟେ ଗୋଟେ କାରଣ ହୋଇଥାଇପାରେ, କିନ୍ତୁ ସେ ସବୁ ତ ତାଙ୍କ ମୁହଁରୁ ହିଁ ଶୁଣିବାକୁ ମିଳିବ ଯେତେବେଳେ କି ଅର୍ଚ୍ଚନା ନାଗ କିମ୍ବା ଜଗବନ୍ଧୁ ଚାନ୍ଦ ଏ ନେଇକି କହିବେ କିମ୍ବା ସେ ନେଇକି କିଛି କ୍ଲିୟର କଟ୍ କଥା ଆମ ପାଖକୁ ନଜରକୁ ଆସିବ, ସେତେବେଳେ ଜଣା ପଡିବ। କିନ୍ତୁ ଅଧଘଣ୍ଟା ଥିଲା ଜେଲ ଭିତରେ ତାଙ୍କ ସମୟ, ଅଧଘଣ୍ଟା ସେ ଜେଲ ଭିତରେ ଥିଲେ, ଯେଉଁ କଥା ଜାମିନ ଆବେଦନ କରିଥିଲେ, ପୁଣି ଜେଲକୁ ଫେରିଗଲେ ଅର୍ଚ୍ଚନା। ପୁରା ବ୍ୟବସ୍ଥା ଯେମିତି କରାଯାଇଥିଲା ଦୁଷ୍ମନ୍ତ, ଆପଣଙ୍କୁ କଣ ଲାଗୁଛି ହାଇ ପ୍ରୋଫାଇଲ କେସକୁ କେତେ ସଜାଡି ସମ୍ଭାଳିକି ରଖିବାକୁ ଚେଷ୍ଟା କରିଥିଲା କମିଶନରେଟ ପୋଲିସ?
ନିହାତି ଭାବରେ ଏ ଯୋଉ ପୁରା ଘଟଣାକ୍ରମ ଦେଖିବେ ତାହେଲେ କୋଉଠି ନା କୋଉଠି ଆରମ୍ଭ ଦିନରୁ ତାର ପ୍ରତିଟି ଦିଗକୁ ଯଦି ଦେଖିବା ତାହେଲେ, ପ୍ରତିଟି ଦିଗକୁ ଯଦି ଆମେ ଦେଖିବା ତାହେଲେ କୋଉଠି ନା କୋଉଠି କିଛି ନା କିଛି କନସ୍ପିରେସି ଅଛି। ଜଣେ ବରିଷ୍ଠ ଆଇନଜୀବୀ ଅଛନ୍ତି, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। ବାସ୍ତବିକ ଭାବରେ ଏଇ ଘଟଣାକ୍ରମକୁ ସେ କିଭଳି ଭାବରେ ଦେଖିଛନ୍ତି, ଆରମ୍ଭ ଦିନରୁ ଆପଣ କେସ୍ ଷ୍ଟଡି ଆକାରରେ ଯଦି ଦେଖିଥିବେ, ଆଜି ଯୋଉ ଘଟଣା ଘଟିଲା ଏଇଥିରେ କଣ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ଇଏ ଗୋଟିଏ ବର୍ତ୍ତମାନ ସାମାଜିକ ବିଧି ବ୍ୟବସ୍ଥାର ଗୋଟିଏ ନିଦର୍ଶନ। ଏ କ୍ଷେତ୍ରରେ ଆଇନ ଶୃଙ୍ଖଳାକୁ ରକ୍ଷା କରି ପୋଲିସର ତଦାରଖ ଏବଂ ଆଇଓ ଏବଂ କୋର୍ଟର ଯାହା ଅବଗତି ହେବ ସେଇ ବିଷୟ ଉପରେ ନିର୍ଭର କରେ। ବ୍ୟକ୍ତିଗତ ଭାବରେ ଏତିକି ଆମେ କହିବୁ ଯେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ରିମାଣ୍ଡ କେସ୍ଟା ଆଜି ସେକେଣ୍ଡ କେସ୍ଟା ଲାଗିଲା, ଯାହାଫଳରେ ବର୍ତ୍ତମାନ ଏ କେସ୍ ବେଳକୁ ବେଳ ସମସ୍ୟା ଅଧିକା ଜଟିଳ ହେବାକୁ ଲାଗୁଛି।
ଆଉ ଯୋଉ କଥା କୁହାଯାଉଥିଲା ଯେ ତାଙ୍କୁ ଦୁଇ ଦୁଇଟି କେସ୍ ଥିଲା, ଗୋଟେ ହେଉଛି ନୟାପଲ୍ଲୀ କେସ୍ ଥିଲା, ଆଜି ଆଉ ଗୋଟେ କେସ୍ରେ ଏଇ ଆଜିଟା ଥିଲା ନୟାପଲ୍ଲୀ କେସ୍, ପୂର୍ବରୁ ଖଣ୍ଡଗିରିରେ ଭର୍ଚୁଆଲି ସିଏ କୋର୍ଟରେ ହାଜର ହେଇସାରିଛନ୍ତି। ଯୋଉ ଗଣମାଧ୍ୟମ ଯିବା ଭିତରେ, କୋର୍ଟ ପରିସରକୁ ଯିବା ଭିତରେ ଗୋଟେ ପ୍ରକାର ବୟାନ ରଖିଲେ, ଆଉ ଫେରିବା ସମୟରେ ଆଉ ଗୋଟେ ବୟାନ ରଖିଲେ, ତାଙ୍କ ଓକିଲ ଯୋଉ ପ୍ରକାର ବୟାନ ରଖୁଛନ୍ତି, ଆପଣଙ୍କୁ କଣ ଲାଗୁଛି କିଛି ନା କିଛି ଗୋଟେ କନସ୍ପିରେସି ରହିଛି କି?
ସେମିତି କିଛି କହିହେବନି, କାରଣ ଏସବୁ ଜିନିଷ ଯେଉଁଟା ଆମର କୋର୍ଟର ମାନ୍ୟବର ନ୍ୟାୟାଳୟଙ୍କର ଯେଉଁ ଆସେ ରିପୋର୍ଟ, ସେଇଟା ହେଉଛି ଗୋଟେ ବିଧିର ବ୍ୟବସ୍ଥା, ବିଧି ବ୍ୟବସ୍ଥା। ତେଣୁ ବିଧି ବ୍ୟବସ୍ଥା ଭିତରେ କେତେବେଳେ କ'ଣ ହେଉଛି ସେଇଟା କେବଳ ଆଇନ ସଙ୍ଗତ ହିସାବରେ କାର୍ଯ୍ୟ କରିହେବ, ଅନ୍ୟ କିଛି କହିହେବ ନାହିଁ।
ଆମ ସହିତ ଆଉ ଜଣେ ବରିଷ୍ଠ ଆଇନଜୀବୀ ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା, କାରଣ ଆରମ୍ଭ ଦିନରୁ କୋର୍ଟ ପରିସରରେ ଏମାନେ ମଧ୍ୟ ଏଇ କେସ୍କୁ ଷ୍ଟଡି କରୁଛନ୍ତି। ଆମେ ଚାହୁଁଛୁ ନିରପେକ୍ଷ ପ୍ରତ୍ୟେକଟି ଲୋକ ଆଇନଜୀବୀ କଣ ପକ୍ଷ ରଖୁଛନ୍ତି। ଆପଣ କଣ କହିବେ? ଆପଣ କେସ୍ ଷ୍ଟଡି ଆକାରରେ ଏଇ ଯୋଉ ଦେଖିଲେ କେସ୍କୁ, କିଭଳି ଭାବରେ ଆପଣ ୟାକୁ ଅନୁଶୀଳନ କରୁଛନ୍ତି?
ଠିକ ଅଛି, ୟାର ଉପରେ ଯୋଉ ଆଲିଗେସନ ହେଇଛି ସେଇଟା ପ୍ରମାଣ ହେବା ଦରକାର। ସେଥିପାଇଁ ପ୍ରୁଭ୍ ହେବା ପାଇଁ ତାର ଯେଉଁମାନେ ସଫରିଂ ପାର୍ଟି, ଯେଉଁମାନେ ସଫରର ଅଛନ୍ତି, ସେମାନଙ୍କ ତରଫରୁ ବି କମ୍ପ୍ଲେନ୍ ଆସିବା, ଇଏ କମ୍ପ୍ଲେନାଣ୍ଟ ହେବା ଦରକାର। ସେମାନେ ଏଫଆଇଆର ଇଏ ଦରକାର, ପୋଲିସକୁ ଇନଭେଷ୍ଟିଗେସନରେ ସହଯୋଗ କରିବା ଦରକାର। ମିଡ଼ିଆରେ, ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଫଟୋ ଜଡ଼ା ହେଇକିରି ଆସୁଛି, ଏଇଟା ଠିକ କଥା। କିନ୍ତୁ ସେଇଟା ବି ମଧ୍ୟ ଆପଣଙ୍କର ଯେଉଁ ଜିନିଷଟା ଆସୁଛି ମିଡ଼ିଆରେ, କିଏ କାହା ସହିତ କୋଉଠି ଫଟୋ ଉଠେଇବା, ସେଇଟା ବି ଆଡମିସେବଲ ନୁହେଁ। ସେଇଟା ଗୋଟେ ଇନଭେଷ୍ଟିଗେସନ ପାଇଁ ଗୋଟେ ରାସ୍ତା। ସେଥିପାଇଁ ସହଯୋଗ ଦରକାର। ସହଯୋଗ କାହାର ଦରକାର? ଯେଉଁମାନେ ସଫରିଂ ପାର୍ଟି, ସେମାନଙ୍କର ହିଁ ସହଯୋଗ ଦରକାର। ଆଉ ଏଇଟା ଯଦି ମନି ଟ୍ରାଞ୍ଜାକ୍ସନ ନେଇକି ବ୍ୟାଙ୍କ ଆକାଉଣ୍ଟରେ ଯଦି କିଛି ହେଇଥିବ, ତାହେଲେ ଇଡି ଯଦି କେସ୍ଟାକୁ ଟେକଅପ୍ କରିବ, ତାହେଲେ ମଧ୍ୟ କିଛି ସତ୍ୟାସତ୍ୟ ବି ଆସିପାରିବ।
ଖୁବ ଖୁବ ବହୁତ ବହୁତ ବଡ଼ କଥାଟା କହିଲେ ଯେ ଟ୍ରାଞ୍ଜାକ୍ସନ କଥା। ଆମେ ଆଉଥରେ ଆପଣଙ୍କଠୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ। ଯୋଉ ମନି ଟ୍ରାଞ୍ଜାକ୍ସନ କଥା ଆସୁଛି, ହଠାତ୍ 5 ବର୍ଷ ପୂର୍ବରୁ ଇଏ ସାଧାରଣ ଲେଡି ଥିଲେ, ପରବର୍ତ୍ତୀ ସମୟରେ ତାଙ୍କ ପାଖକୁ, ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଗଲା, ସେ ଟଙ୍କା କୋଉଠୁ ଆସିଲା? ସାଧାରଣ ଭାବରେ ତାଙ୍କ ବ୍ୟାକଗ୍ରାଉଣ୍ଡ ଯଦି ଦେଖିବା ଅର୍ଚ୍ଚନା ନାଗ ଜଗବନ୍ଧୁଙ୍କର, ତାହେଲେ ସେତେ ବଡ଼ ପ୍ରୋଫାଇଲ ନଥିଲେ, କିନ୍ତୁ ହଠାତ୍ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବା, ସେଠିକୁ ନେତା, ମନ୍ତ୍ରୀ, ବିଧାୟକ ମାନଙ୍କର ଗସ୍ତ ହେବା, ଟେଣ୍ଡର ଫିକ୍ସିଂ କଥା ଆସିଲା। ଆପଣ ଦେଖିଥିବେ ଆରମ୍ଭ ଦିନରୁ ବିରୋଧୀ ଅନେକ ଆଲିଗେସନ ଆଣିଛନ୍ତି। ଯୋଉ କଥା ଆପଣ ଇଡି କଥା କହିଲେ, ଆଲିଗେସନ କଥା କହିଲେ, ମନି ଲଣ୍ଡରିଂ କଥା କହିଲେ, ଆଜି ଭାରତୀୟ ଜନତା ପାର୍ଟି ମଧ୍ୟ ଏହି ପ୍ରସଙ୍ଗ ଉଠେଇଛି। ଆପଣ କିଭଳି, କୋଉ ଆଧାରରେ ୟାକୁ କହୁଛନ୍ତି?
ନାଇଁ, ଶୁଣନ୍ତୁ, କିଏ ଯାଉଥିଲା, କ'ଣ ଯାଉଥିଲା, ସେ ବିଷୟରେ ମୁଁ କିଛି କହିପାରିବିନି। ସେଇଟା ଇନଭେଷ୍ଟିଗେସନ ପରେ ରିପୋର୍ଟରୁ କ୍ଲିୟରଲି ଜଣାପଡ଼ିବ ପ୍ରକୃତ କିଏ ଯାଉଥିଲା କି ନ ଯାଉଥିଲା। ସେ ବିଷୟରେ ମୁଁ କମ୍ପ୍ଲିଟଲି ଅଜ୍ଞ। କିନ୍ତୁ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଯଦି ଯାଞ୍ଚ କରାଯାଏ, ଜଣାଯାଇ ପାରିବ ଯେ କେତେ ଦୂର କେତେ ପଇସା କାହା ମାଧ୍ୟମରେ କୋଉଠୁ ଆସୁଥିଲା, କୋଉ ଆଇଦର ଏଇ କଣ୍ଟ୍ରି ଆମର ଇଣ୍ଡିଆ ଭିତରେ ହଉଥିଲା ଟ୍ରାଞ୍ଜାକ୍ସନ କି ଆଉଟସାଇଡ୍ ଦି ଇଣ୍ଡିଆ ଟ୍ରାଞ୍ଜାକ୍ସନ ହଉଥିଲା। Everything will come to everybody knowledge.
ଆପଣ ଭାବୁଛନ୍ତି କି ଏତେ ଦିନ ଭିତରେ ଯୋଉ କଥା କୁହାଗଲା, ଏଇ ଯଦି କେସ୍କୁ ଠିକ ଭାବରେ ଦେଖିବା ତାହେଲେ ଘଟଣାକୁ ଚାପି ଦେବା ପାଇଁ ଚେଷ୍ଟା କରାଯାଉଛି? ପୋଲିସର ଇନଭେଷ୍ଟିଗେସନ ପାର୍ଟକୁ କେମିତି ଦେଖୁଛନ୍ତି? କାରଣ ଆଇନଜୀବୀ ଭାବରେ କୋଉ କୋଉ ଦିଗ ଦରକାର ଏଇଭଳିଆ କେସ୍ ଯେତେବେଳେ ସାମ୍ନାକୁ ଆସେ, ଲ କଣ କହୁଛି, କୋଉ କୋଉ ଜିନିଷକୁ ପ୍ରମାଣ ଭାବରେ କୋର୍ଟ ଗ୍ରହଣ କରେ?
ଶୁଣନ୍ତୁ, ଆଇନ ଅନୁସାରେ ତାଙ୍କର ଯାହା ସବୁ ଦଫା ଲାଗିଛି, ତା ଭିତରେ ବିଭିନ୍ନ ପ୍ରକାର ପନିଶମେଣ୍ଟର ମାନେ ଇଏ ଟର୍ମ ରହିଛି। କୋଉଠି 3 ବର୍ଷ ଅଛି, କୋଉଠି 4 ବର୍ଷ ଅଛି, 10 ଇୟର୍ସ ବି ଅଛି। ସବୁ ବିଭିନ୍ନ ପ୍ରକାର ଅଫେନ୍ସରେ ଜିନିଷ ଲାଗିଛି। କିନ୍ତୁ ଜିନିଷ ହେଉଛି ଇନଭେଷ୍ଟିଗେସନ ପ୍ରକ୍ରିୟା ଚାଲିଛି, is going on, not yet completed. ତେଣୁ ଆମେ ବର୍ତ୍ତମାନ କହିଦେଇପାରିବାନି। ଯେହେତୁ ଏଇ କେସ୍ଟାକୁ ମୁଁ ନିଜେ ହିଁ କିଛି ଡିଲ୍ କରୁନି, ମୁଁ ଖାଲି ଅବଜର୍ଭ କରୁଛି। ତେଣୁ ଇନଭେଷ୍ଟିଗେସନ ପ୍ରକ୍ରିୟା ସରିଲା ପରେ ଜଣାପଡ଼ିବ ଏବଂ ଯେଉଁମାନେ ସଫରିଂ ପାର୍ଟି, ଯେଉଁମାନେ ସଫରର ଏଇ ପର୍ଟିକୁଲାର କେସ୍ରେ, ସେମାନେ ଆଗକୁ ଆସିବା ଦରକାର, ତାହେଲେ ହିଁ ୟାର ସତ୍ୟାସତ୍ୟ ଆସିବ।
ଆପଣ ଦେଖୁଥିଲେ କିଭଳି ଭାବରେ ଜଣେ ବରିଷ୍ଠ ଆଇନଜୀବୀ ଏ କଥା କହୁଥିଲେ।
ବିଲକୁଲ, ପ୍ରଥମ ଥର ପାଇଁ ଅର୍ଚ୍ଚନା ସିଧା ସଳଖ କୋର୍ଟରେ ହାଜର ହୋଇଛନ୍ତି ଏବଂ।
ଆମେ ଆଉ ଜଣେ ଆଇନଜୀବୀ ଅଛନ୍ତି ତାଙ୍କଠାରୁ।